ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଓଡ଼ିଆ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସପୁରୀର ମିଠା ଚଟଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସପୁରୀର ମିଠା ଚଟଣି ବନେଇବା ପାଇଁ ଏଠି ମୁଁ ଗୋଟେ ସପୁରୀକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ସୋରିଷ ତେଲ କିଛି ନେଇଯାଇଛି। ଏଠି ମୁଁ ଦେଖନ୍ତୁ, ଏଠି ନେଇଯାଇଛି ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଏଠି କଳା ଲୁଣ, ଧଳା ଲୁଣ ଯେଉଁ ଆମେ ଖାଇବା ୟୁଜ୍ କରୁଛେ। ଏଠି ମୁଁ ଗୁଡ଼ ନେଇଯାଇଛି, କିଛି ପାଣି ନେଇଯାଇଛି। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ପକାଇଦେଲି। ତେଲକୁ ଆମେ ତାତିବାକୁ ଟିକେ ଛାଡ଼ିଦେବା, ଗରମ ହେବାକୁ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଶୁଖିଲା ଲଙ୍କା, ତେଜପତ୍ର, ଏଠି ପଞ୍ଚ ଫୁଟଣ ବି ପକାଇ ଦେଉଛି। ଫୁଟଣ ଫୁଟିଯାଇଛି। ଏବେ ମୁଁ କାଟି ରଖୁଥିବା ସପୁରୀକୁ ପକାଇଦେଲି। ଏବେ ମୁଁ ଧଳା ଲୁଣ, କଳା ଲୁଣ ଆଡ଼୍ କରିଦେଲି। ଏବେ 5 ମିନିଟ୍ ପାଇଁ ୟାକୁ କଭର୍ ଦେଇଦେବା ସପୁରୀଟା ସିଝିବାକୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍। ଏବେ 5 ମିନିଟ୍ ହେଇଯାଇଛି, ମୁଁ କଭର୍ ବାହାର କରିନେଲି। ଏବେ ମୁଁ ଗୁଡ଼ ନେଇଥିଲି, ଗୁଡ଼ ପକାଇଦେବି। ଆପଣ ଚାହିଁଲେ ବି ଚିନିକୁ ଆଡ଼୍ କରିପାରିବେ। ଏଠି ମୁଁ ଗୁଡ଼ ନେଇଛି। କେତିକି ପରିମାଣରେ ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି, ସେତିକି ପରିମାଣର ଗୁଡ଼ ହେଉ କିମ୍ବା ଚିନି ହେଉ ଆଡ଼୍ କରିବେ। ଅଳ୍ପ କିଛି ପାଣି ଦେଇଦେଲି। ଏବେ ଆଉ 5 ମିନିଟ୍ ପାଇଁ ମୁଁ କଭର୍ ଦେଇଦେବି। ଗୁଡ଼ଟା, ସପୁରୀ ସବୁ ମିକ୍ସ ହେଇଯିବ ଭଲ ଭାବରେ। ଏବେ 5 ମିନିଟ୍ ହେଇଯାଇଛି, ମୁଁ କଭର୍ ବାହାର କରି ନେଇଛି। ଦେଖନ୍ତୁ, ଗୁଡ଼, ସପୁରୀ ସବୁ ମିକ୍ସ ହେଇଯାଇଛି। ଏବେ ଗୁଡ଼ର ପରିମାଣ ଯେଉଁ ଟିକେ ପାଣିଆ ଅଛି, ତାକୁ ଆମେ ଟିକେ ଜଷ୍ଟ କମିବାକୁ ଦେବା। ଟିକେ ବହଳିଆ ହେଲେ ଭଲ ଲାଗିବ ଗ୍ରେଭିଟା। ଏବେ ମୁଁ 2ରୁ 3 ମିନିଟ୍ ୟାକୁ ଏମିତି ଖୋଲା ଛାଡ଼ିଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି ଆମର ସପୁରୀ ଚଟଣି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବି। ଏବେ ରେଡ଼ି ହେଇଯାଇଛି ସପୁରୀ ଚଟଣି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ସପୁରୀ ଚଟଣି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ।